ନମସ୍କାର, ମୁଇଁ ଆପଣଙ୍କର ମିଟୁ ଆରୁ ମୁଇଁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ତରଫରୁ। କୃପାସିନ୍ଧୁ ବୋବାକେ ଆର୍ ଥରେ ମୁଇଁ ଆମର ଚ୍ୟାନେଲ୍କେ ମୁଇଁ ଆଣିଲି ଆଉ ଆପଣମାନକେ ଦେଖେଇବା ପାଇଁ। ଆମର ସଙ୍ଗେ ଅଛନ୍ କୃପାସିନ୍ଧୁ ବୋବା। ସେ ବୋବା ସଙ୍ଗେ ଆଲୋଚନା କର୍ମା। ସେ ଜଣେ ଆମର ସରଲାଞ୍ଜି ଗାଁର ଫେମସ୍ ଜଣେ ଚୁଟକୁଲାକାରୀ ବା ଗୋଟେ ଜଣେ ଛୋଟିଆ କବି କହିଲେ ଚଲେ। ଛୋଟିଆ କବି ତ କବି କେବେ ଛୋଟ ହେଇ ନାଇପାରେ, ସରି। ସେ ଜଣେ କବି, ତାଙ୍କ ନିଜରୁ ସେ ନିଜେ ଆବୃତ୍ତି କରସନ୍ ଆରୁ ତାଙ୍କର ସଙ୍ଗେ କଥା ହେବା ଚାଲ, ସେମାନେ ଆର୍ ମଜା ମଜା କଥା ଆମକେ ଶୁଣାବେ।
ଶୁଣଟବା ରସ ଜୁଆନ ବୟସ, ମାଳତୀ ଫୁଲର ରସ, ଏତେ ହରବରେ କାଇଁ ଯାଉଅଛ, ଆସ ଆସ ଛନେ ବସ। ଜଣେ ମତେ ଦେଖି କଥା ଗୋଟିଏକ ପଚାରିଲା ସେ ଆମକୁ, ତୁମେ ଜାଣିଥିଲେ କହିଦେବ ହେଲେ ଶୁଣିଥିବୁ ତବ ମୁଖୁ। ଚକର ପବନ ପରାଏ ଘୁରୁଛି, ଗଲାରେ ଲାଗିଛି ଫାଶୀ, ମଲା ମୁର୍ଦାଲକୁ କାନ୍ଧରେ ବହିଛି, ମୁର୍ଦାଲ ପିଠିରେ ବସି। ତିରିର ଅଇଁଠା ପୁରୁଷ ଖାଉଛି, ପୁରୁଷ ଅଇଁଠା ତିରି, ଦାନ୍ତ ନାହିଁ ତାର ଚବାଇ ଖାଉଛି, ଦାନ୍ତ ଥିଲା ଲୋକ ପରି। ଦାରଦୁରିଆର ପେଟ ନ ପୁରଇ ଅଇଁଠା ଖିଆର ପୁରେ, କୁହେ କୃପାସିନ୍ଧୁ କଥାର ସ୍ୱଭାବ, କାନ୍ଦି କାନ୍ଦି ଘର କରେ।
Very good.
ଆଜ୍ଞା, ଏଇଟା ହେଲା ସକାଳ ପହୁଚେ ବେଲ ବସୁଛେ, ଶନିବାର ରବିବାର ସୋମବାର, ଫୁଟ ଯାଉଛେ, ମାଘ ଯାଉଛେ, ଫଗୁନ ଆସୁଛେ, ଚକର ପବନ ପରା କିନ୍ଦରୁଛେ ଆଜ୍ଞା, ବୁଝିଲେ। ମଲା କାଠ ଚାରିଟାକେ ଗାଡ଼ି ଦେଇଛୁ, ମଲାଟାକେ ତାର ଉପରେ ଆଉ ଦୁଇ ଖଣ୍ଡ ଦେଇ ଦେଇଛୁ, ଆର୍ ଦୁଇ ଖଣ୍ଡ ସେ ମଲାଟା ଦେଇଛୁ, ମନା ମୁନ୍ଦି ବ୍ରହ୍ମା ବିଷ୍ଣୁ ବୋଲି କରି ମୁସଲ ଦୁଇଟା ବସେଇ ଦେଇଛୁ। ଏଇଟା ହେଲା କୁସେର ଘନା ଡଣା ଗୋଟେ ଲଗାଇ ଦେଇଛୁ, ସେ ଡଣା ନେ ବୁଇଲକେ ଆର୍ ଡଣାକେ ବନ୍ଧା ହେଇଛେ ଆଜ୍ଞା, ଚକର ପବନ ପରା କିନ୍ଦରୁଛେ।
ହଁ, କହନ୍ତୁ।
ଚକର ପବନ ପରାଏ ଘୁରୁଛି, ଗଲାରେ ଲାଗିଛି ଫାଶୀ, ମଲା ମୁର୍ଦାଲକୁ କାନ୍ଧରେ ବହିଛି, ମୁର୍ଦାଲ ପିଠିରେ ବସି। ମୁର୍ଦାଲ ବହିଲେ ଆଜ୍ଞା ମଲା କାଠ ଚାର ଖଣ୍ଡକେ ଗାଡ଼ି ଦେଇଛୁ, ଆର୍ ଚାରିଟାକେ ବିଛଣା ବସେଇ ଦେଇଛୁ, ଆର୍ ଦୁଇ ଚାର ଖଣ୍ଡକେ ଆର୍ ଉପରେ ଲଦି ଦେଇଛୁ। ସେ ଲୋକ ବ୍ରହ୍ମା ବିଷ୍ଣୁ ତିନିଟା ବସିଛନ୍। ସେ ଲୋନ୍ ଆଜ୍ଞା କୁସେର ଲଗେଇଦେଲେ ଆଜ୍ଞା ତାର ସଙ୍ଗେ ଦଳି ଦଉଛେ ଆଜ୍ଞା। ସେ ଲୋକ ସେ ତିନି ଜଣ ଭିତରୁ କାଁଟା କହିବେ, ଛୁଚା ରସ ଆକା ବାହାରି ଆସୁଛି। ଦେଖ ତହୁଁ ଗଲଇ ରସ ସାର କି ଅବା ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦ ଗୁଣେ ସୁଜନେ ପିୟ ଅନୁକ୍ଷଣେ। ଆଜ୍ଞା, କୁସେର ପନା ସେନୁ ପଡୁଛେ ଆଜ୍ଞା। ଏଇଟା ହେଲା କୁସେର ଘନା, ବୁଝିଲେ ଆଜ୍ଞା। ଚାରିଆଡ଼େ ତମେ ବୁଝ ବୋଲେ ଚାରିଆଡ଼େ ସେ କଥାଟା ଦିଶୁଛେ, ଉଦୁଛେ ବୁଡ଼ୁଛେ, ସକାଳ ପଉଛେ ବେଲ ବସୁଛେ ଆଜ୍ଞା, ସବୁ କିଛି ଆସୁଛେ ଯାଉଛେ, ଚକର ପବନ ପରା କିନ୍ଦରୁଛେ। ଗାଡ଼ି ଚକା ଯେନ୍ତା କି ଇ କଥା ବି ସେନ୍ତା କିନ୍ଦରୁଛେ, ଆର୍ ଇ ସଂସାର ବି କିନ୍ଦରୁଛେ।
ଓହୋ, ଧନ୍ୟବାଦ ବାବା, କଥା ତମେ କହିଥିବାରୁ। ବଢ଼ିଆ ବଢ଼ିଆ କଥା ତମେ କହିଲ, ସୁନ୍ଦର ଲାଗିଲା ତମର କଥା।
ହଁ।
ଆରୁ ଗୋଟେ ଏପିସୋଡ଼ରେ ଆପଣ ମନକେ ଆମେ ଭେଟମୁ ଆରୁ ଏନ୍ତା କଥା ହେମା। ନମସ୍କାର ଆଜ୍ଞା।
ହଁ, ନମସ୍କାର।